ନମସ୍କାର।
ଆଜ୍ଞା, ପ୍ରଣାମ।
ଆପଣଙ୍କ ପରିଚୟ ସାର୍?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଦେଖି ହଉଛି, କିଛି ଦିନ ଦେଖିବାକୁ ମିଳୁଛି, କୋଉ ସୋସିଆଲ ମିଡିଆରେ ହଉ କି ସମ୍ମିଳନୀରେ ହଉ, ଆପଣ ବିରୋଧରେ ଆଣ୍ଟି ସୋସିଆଲ ମାନେ ବହୁତ ଷଡଯନ୍ତ୍ର କରୁଛନ୍ତି ଏବଂ ମାନେ ମିଳିତ ଭାବରେ ଆପଣଙ୍କୁ ବଦନାମ କରିବା ପାଇଁ ଏକ ପ୍ରୟାସ ଚଲେଇଛନ୍ତି। ତାପରେ କଣ କହିବେ?
ବଦନାମ କରିବେ ଆଉ ଷଡଯନ୍ତ୍ର କରିବେ, ଏଇଟା ସୁରେଶ ପଣ୍ଡା ଦେହରେ ପୁରା ଘଷି ଘଷି ଚାଲିଛି। ଆପଣ ଜାଣିଥିବେ, 2011 ମସିହାରୁ ଯେତେବେଳେ ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ଅଣ୍ଟା ଭିଡ଼ିଲୁ, ସେତେବେଳେ ଆମ ସହିତ ମାତ୍ର ଚାରି ଜଣ ଗୋସେବକ ମାନେ ଥିଲେ। ଯେତେବେଳେ କି ରାସ୍ତାରେ ଲଢେଇ ରାତି 12ଟା, 1, 2ଟା, 3ଟା, 4ଟା ପର୍ଯ୍ୟନ୍ତ, ତାପରେ ଗାଧା ପାଧା ସାରି କୋର୍ଟରେ ଲଢେଇ, ଆଉ ଦିନ ରାତି ଶୋଇବାର ଏକାକାର କରିଦେଇଥିଲୁ। ଆଉ ସେତେବେଳେ ଅଣହିନ୍ଦୁ ସମ୍ପ୍ରଦାୟର ଗୋରୁ ବେପାରୀ ଆଉ ଗୋ ଦଲାରୀ ଆଉ ପୋଲିସ ପ୍ରଶାସନ ମଧ୍ୟ କିଛି ମାନେ ଯୋଉମାନେ କିଛି ନେତୃସ୍ୱର୍ଥ ପୋଲିସ ଅଫିସର ମାନେ ସେମାନେ ଏକ ହେଇଥିଲେ। ସେତେବେଳେ ଯେତେବେଳେ ମୋ ଉପରେ ଲଢେଇ କଲେ, ମୁଁ ଅଣ୍ଟା ଭିଡ଼ିଥିଲି ଆଉ ବଞ୍ଚିଛି। ଦେଖନ୍ତୁ ଆଜ୍ଞା, ସେ ଯୋଉ ଷଡଯନ୍ତ୍ର, ଆମ ବିରୁଦ୍ଧରେ କାମ କାରବାଇ କରିବା, ଆମ ବିରୁଦ୍ଧରେ କଣ କରିବା, ମୋ ପାଇଁ କିଛି କରୁନାହାନ୍ତି, ତା ସାରା ହିନ୍ଦୁ ମାନଙ୍କ ବିରୁଦ୍ଧରେ ଯାଉଛନ୍ତି। ଆଉ ମୋ ପାଇଁ ମୋର ମା ଅଛି, ଯୋଉ ମାର ପଣତ କାନିରେ ମୁଁ ବଞ୍ଚିଛି। ସେମାନେ କଣ, କିଏ କୋଉଠି କଣ କହୁଛି, କିଏ କଣ କରୁଛି, ସେ କିଛି କରିପାରିବେନି। କାହିଁକି କରିପାରିବେନି? ଦେଖନ୍ତୁ, ତାଙ୍କ ଧର୍ମ ଅକାଳିର ଅକାଳି ଧର୍ମ। ଆମେ ଯେହେତୁ ଦେବଂଶୀଙ୍କ କାର୍ଯ୍ୟ କରୁଛୁ, ଗୋମାତାଙ୍କର ସୁରକ୍ଷା କରୁଛୁ, ହିନ୍ଦୁତ୍ୱର କାର୍ଯ୍ୟ କରୁଛୁ, ତେଣୁ ଆମ କର୍ମ ଆମେ କରୁଛୁ। ସେମିତି ମତେ କିଛି ଫରକ ପଡିବନି। ଆଉ ସେମାନେ ବି କହି କହି ମୋର ବରଂ ପ୍ରଚାର ପ୍ରସାର କରୁଛନ୍ତି। ଯଦି ସେମାନେ ମୋ ସାମ୍ନାକୁ ଆସନ୍ତି, ଯୋଉ ତିନିଟା ଚାରିଟା ଅକାଳି ଦଳ ଅଛନ୍ତି, ମୋ ସାମ୍ନାକୁ ଯଦି ଆସେ, ମୁଁ ତାଙ୍କୁ ସତ କଥା କହୁଛି, ଫୁଲମାଳ ଦେବି। କିନ୍ତୁ ତାଙ୍କୁ କେବେ ମୁଁ ବଦନାମ କରିବିନି କିମ୍ବା ସେ କଣ ତାଙ୍କର କର୍ମ ସେଇଟା ଆଜ୍ଞା। ଯୋଉ ମଇଳାର ସୁଗନ୍ଧ ସେ ଦେଇପାରିବେ ବୋଲି ଆପଣ ଆଶା ରଖୁଛନ୍ତି? ସେ ଗନ୍ଧେଇବ। କିନ୍ତୁ ଆଶା ରଖୁଛନ୍ତି କୋଉଠି? ଫୁଲ ଉପରେ। କାହିଁକିନା ଫୁଲଟାକୁ ଧରିଲେ ସେ ବାସନା ହବ, ମଇଳାଟାକୁ ଧରିଲେ ସେ ଗନ୍ଧ ହବ। ଏଇଟା ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ସେମାନେ ଅକାଳି, ଅକାଳିର ଧର୍ମ ସେ ତାର କାମ ସେ କରିବନି। ସେ କଣ ଧର୍ମ କାମ କରିବ କି? ଧାର୍ମିକ ଲୋକଙ୍କର ବିରୋଧରେ ସେ କହିବ। ସେଥିପାଇଁ ତା କର୍ମଟା ସେ କରୁଛି, ତାକୁ କରିବାକୁ ଦିଅନ୍ତୁ।
ସାର୍, ଆପଣଙ୍କୁ ଏମିତି କାହିଁ ଲାଗୁଛି ଯେ ସେ ଆପଣଙ୍କ ପଛରେ ଷଡଯନ୍ତ୍ର କରୁଛନ୍ତି?
ଆଜ୍ଞା, ସେମାନଙ୍କର ବୁଦ୍ଧିରେ ସେ ହଉନି। ଯେହେତୁ ଆମେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ମାନଙ୍କ ପାଇଁ କାର୍ଯ୍ୟ କରୁଛେ, ତେଣୁକରି ହିନ୍ଦୁ ବିରୋଧୀ ସେମାନଙ୍କର ମାଷ୍ଟର ମାଇଣ୍ଡ କିଏ ନା କିଏ କୋଉଠି ଗୋଟେ ଥିବ। ସିଏ ତାଙ୍କୁ ପଇସା ପତ୍ର ଦେଇକି, ସେମାନେ ଡାଇରେକ୍ଟ ଲଢିବେନି। ଲଢିଲେ ସାମ୍ପ୍ରଦାୟିକ ଦଙ୍ଗାରେ ଆଜ୍ଞା ସେ କୁଆଡେ ଦମନ ହେଇଯିବେ। କିନ୍ତୁ ଏମାନଙ୍କୁ ଲଗାଉଛନ୍ତି, ଏମାନଙ୍କର ବିଚାରଧାରା ଭୁଲ, ଏମାନଙ୍କର ହିନ୍ଦୁତ୍ୱ ନିଷ୍ଠା ଭୁଲ, ଏମାନେ କୌଣସି କର୍ମ କାର୍ଯ୍ୟକର୍ତ୍ତାର ଭୁଲ। ସେମାନେ କଣ ଭଲ ଭଲ ସଂଗଠନ ମିଶିଛନ୍ତି? ତାଙ୍କୁ ସଂଗଠନ ରଖୁନି, ହିନ୍ଦୁ ସନାତନ ଧର୍ମରେ ସେମାନେ ନାହାନ୍ତି। ସେଇ ଦୃଷ୍ଟିକୋଣକୁ ଆଖି ଆଗକୁ ଯଦି ଆପଣ ନେବେ, ତାପରେ ବିଚାରଧାରା ଆପଣଙ୍କର ଆସିବ। ଯେହେତୁ ସେମାନେ କୌଣସି ଧାର୍ମିକ କାର୍ଯ୍ୟକ୍ରମ, ହିନ୍ଦୁତ୍ୱ ସନାତନ ଧର୍ମ ନାହିଁ। ଆଉ ଯୋଉମାନେ କାମ କରୁଛନ୍ତି, ଖାଲି ମତେ ନାହିଁ, ଆମ ରାଜ୍ୟର ବହୁତ ବଡ ବଡ ପ୍ରମୁଖ ନେତା, ଗୋ ସେବକ, ରାଷ୍ଟ୍ର ସେବକ, ହିନ୍ଦୁତ୍ୱ କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ସେ ବିଗତ ଦିନ ମାନଙ୍କରେ ସୋଦାସୋଦି କରିଛନ୍ତି, ଗଣମାଧ୍ୟମରେ କହିଛନ୍ତି। ସେମାନଙ୍କର କାମକୁ କେହି ଶୁଣୁନାହାନ୍ତି। ତାଙ୍କର କଥା କିଏ ଶୁଣୁଛି? କେତେଟା ଲୋକ ଶୁଣୁଛନ୍ତି ଆଜ୍ଞା? ସେଇ ସବୁ କଥାରେ କିଛି ବଡ କଥା ନାହିଁ। ଗୁରୁତ୍ୱ ହେଲା ସେମାନଙ୍କର ଅଧର୍ମ କାମ ବା ଅନୈତିକ କାର୍ଯ୍ୟ ସେମାନେ ଲିପ୍ତ ଅଛନ୍ତି।
ଆପଣଙ୍କୁ ଲାଗୁଛି ୟାଙ୍କ ପଛରେ କିଛି ଷଡଯନ୍ତ୍ରକାରୀ?
ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଏମାନଙ୍କର ଷଡଯନ୍ତ୍ରକାରୀ ସବୁ ଅଛନ୍ତି। ମୁଁ ବି ଜଣେ ଆଇନଜୀବୀ ହିସାବରେ ତାଙ୍କର ଯାହା କାରବାଇ ଦରକାର ମୁଁ କରିଦେଇଛି ଅଲରେଡି। ଖୁବ ନିକଟରେ ଧରା ପଡିବ, ଆପଣ ଦେଖିବେ ଏମାନେ ସବୁ ଗିରଫ ହେବେ, ଜେଲ ଜୋରିମାନା ଯିବେ, ଦଣ୍ଡିତ ହେବେ। ଆଉ ମୁଁ ଯଦି କହିଲି ଟିକେ ଆଗରୁ ଫୁଲମାଳ ଦେବି, ସେ ଯଦି ନିଜ ବୁଦ୍ଧିରେ କଥା, ସେ ଯାହା ବୁଦ୍ଧିରେ କରିଛନ୍ତି, ନିଶ୍ଚିତ ତାଙ୍କ ପାଇଁ ଗୋଟେ କ୍ଷତି। କାହିଁକି ନା ମୋ ପାଇଁ କରୁଛନ୍ତି, କାଲି ସକାଳେ ଆଉ ଜଣେ ହିନ୍ଦୁତ୍ୱ ନୈଷ୍ଠିକ କାର୍ଯ୍ୟକର୍ତ୍ତା ମାନଙ୍କ ଉପରେ କରିବେ, କାଲି ସକାଳେ ଆକ୍ରମଣ କରିବେ, କାଲି ସକାଳେ ପୁଣି କିଛି କରିବେ। ତେଣୁକରି ମୋର କର୍ତ୍ତବ୍ୟ ହିସାବରେ ମୁଁ କରିବି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ କହୁଛି, ସେମାନେ କେବେ ହିନ୍ଦୁତ୍ୱ ନିଷ୍ଠା ନୈଷ୍ଠିକର କାର୍ଯ୍ୟକର୍ତ୍ତା ନୁହନ୍ତି। ସେମାନେ ହିନ୍ଦୁ କୂଳରେ ଜନ୍ମ ହେଇପାରିଥାନ୍ତି, କିନ୍ତୁ ହିନ୍ଦୁ ବିରୋଧୀ ଯୋଉ କାର୍ଯ୍ୟ କରୁଛନ୍ତି, ସାରା ରାଜ୍ୟ, ସାରା ରାଷ୍ଟ୍ର ସେମାନଙ୍କୁ ଘୃଣା କରୁଛି।